କଟକ ବଡ଼ମ୍ବା ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ବଡ଼ମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବଡ଼ମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜସିଂହଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ବଡ଼ମ୍ବା ବ୍ଲକରେ ସର୍ବାଧିକ ନମ୍ବର ରଖିଥିବା ତିନି ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ଲକର କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ ଗୋପୀନାଥପୁରର ଛାତ୍ର ରୋହନ ସାହୁ 566, ଭାଗ୍ୟଶ୍ରୀ ଶତପଥୀ 563 ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବଡ଼ମ୍ବାର ଛାତ୍ରୀ ସୁଦୀପନା ସ୍ୱାଇଁ 551 ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଯାଇ ବଡ଼ମ୍ବାର ନାମ ବୃଦ୍ଧି କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ 7ରୁ 8 ଘଣ୍ଟାର କଠିନ ପରିଶ୍ରମ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତାମାତାଙ୍କ ସହଯୋଗ ଏବଂ ଉପଦେଶ ପାଇଁ ଆଜି ଏହି ସଫଳତା କରିଛି ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମେଡାଲ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମତଗଜସିଂହ ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଗାମୀ ଦିନରେ ଆହୁରି ଅଧିକ ସଫଳତା ହାସଲ ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ବିବେକାନନ୍ଦ ସାହୁ, ନିର୍ମଳା ବେହେରା, ନରେନ୍ଦ୍ର କୁମାର ରଥ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବଡ଼ମ୍ବାର ପ୍ରଧାନ ଶିକ୍ଷୟିତ୍ରୀ ମୀନା ସାହୁ, କୃପାସିନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟ ଗୋପୀନାଥପୁରର ପ୍ରଧାନ ଶିକ୍ଷୟିତ୍ରୀ ଶୈଳବାଳା ସାମଲ, ଅଭିଭାବକ ସଦାନନ୍ଦ ସ୍ୱାଇଁ, ଚମ୍ପେଇ ଦ୍ୱାର ଗଡ଼ା ପୋଖରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ପ୍ରକାଶ ଚନ୍ଦ୍ର ମତଗଜ ସିଂ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବଡ଼ମ୍ବା। ଆଜି ଆମେ ଆମ ବ୍ଲକର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ A1 ପିଲାଙ୍କୁ ସମ୍ବର୍ଦ୍ଧିତ କରିଛୁ। ସେମାନେ ଅରୁଣ କୁମାର ସାହୁ, ରୋହନ କୁମାର ସାହୁ, ଭାଗ୍ୟଶ୍ରୀ ଶତପଥୀ, ସୁଦୀପନା ସ୍ୱାଇଁ। ସେମାନେ ଯଥାକ୍ରମେ ଅରୁଣ କୁମାର ସାହୁ 566, ଭାଗ୍ୟଶ୍ରୀ ଶତପଥୀ 563, ସୁଦୀପନା ସ୍ୱାଇଁ 551 ରଖିକି ଆମ ବଡ଼ମ୍ବା ବ୍ଲକର ସେମାନେ ଗୌରବ ଅର୍ଜନ କରିଛନ୍ତି। ତାଙ୍କର ଭବିଷ୍ୟତ କାମନା କରୁଛୁ। ସେମାନେ ଭଲ ପାଠ ପଢ଼ିକି ଏ ସମାଜର, ନିଜର ବାପା ମାଆଙ୍କର, ନିଜର ସ୍କୁଲର ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି କେମିତି ଏ ଦେଶର ନାଁ ରଖିବେ, ନିଜେ ଜଣେ ଆଦର୍ଶ ନାଗରିକ ହେବେ, ଏହା ହିଁ କାମନା କରୁଛୁ।
ସୁଦୀପନା ସ୍ୱାଇଁ। ମୋର ଏ ବର୍ଷ ଦଶମ ଶ୍ରେଣୀ ମାଟ୍ରିକ ରେଜଲ୍ଟରେ 551 ଆଉ 91% ରହିଛି ଆଉ ଅଧିକ ରହିଛି। ଆଉ ମୋ ମାର୍କ ପାଇଁ ଖୁସି ଅଛି, କିନ୍ତୁ ଯଦି ଅଧିକ ପରିଶ୍ରମ କରିଥାନ୍ତି, ଆହୁରି ଅଧିକ ରହିପାରିଥାନ୍ତା। ଆଉ ଭବିଷ୍ୟତରେ ଡକ୍ଟର ହେବାର ଇଚ୍ଛା ଅଛି। ପରିଶ୍ରମ ତ ମୁଁ କରିଛି, ତା ସହିତ ମୋ ମାମା, ମୋ ବାବା ଆଉ ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଯିଏ ପର୍ସନାଲ୍ ଟିଚର୍ ଥିଲେ, ସେ ସାର୍ ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ଦିନକୁ ନିହାତି ପରିଶ୍ରମ କରୁଥିଲି ଆଉ ପ୍ରତି ୱିକେଣ୍ଡରେ ରିଭିଜନ୍ କରୁଥିଲି। ସବୁ ମୋତେ ବହୁତ ସହାୟତା କରିଥିଲେ।
ମୋ ନାଁ ହେଉଛି ରୋହନ ସାହୁ। ଏଇ ମାଟ୍ରିକ ରେଜଲ୍ଟରେ ମୁଁ 600ରୁ 566 ନମ୍ବର ରଖି ପାସ୍ କରିଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହୁଛି, କ'ଣ ହେବ?
ଆଗାମୀ ଦିନରେ ତ ଲକ୍ଷ୍ୟ ରହିଛି ଆଉ।
କ'ଣ ଲକ୍ଷ୍ୟ ରହିଛି ଆଉ କେତେ ଘଣ୍ଟା ପରିଶ୍ରମ କରି ସଫଳତା ପାଇଛନ୍ତି?
ମୁଁ ଏଇ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଆଉ ରିଭିଜନଟା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଏ ପଢ଼ିବା ଅପେକ୍ଷା।
ମୋ ନାମ ଭାଗ୍ୟଶ୍ରୀ ଶତପଥୀ। ଦଶମ ଶ୍ରେଣୀରେ 600ରୁ 563 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୋର ଆଗକୁ ଲକ୍ଷ୍ୟ ଅଛି ମେଡ଼ିକାଲ ଲାଇନରେ ଯିବା ପାଇଁ। ଆଉ ମୋର ସଫଳତାର ଶ୍ରେୟ ମୁଁ ଦେବି ମୋର ଶିକ୍ଷକମାନଙ୍କୁ, ମୋର ବାପା ମାଆଙ୍କୁ ଓ ମୋ ପରିବାର ସମସ୍ତ ସଦସ୍ୟଙ୍କୁ। କମ୍ ମାର୍କ ରଖିଛନ୍ତି ବୋଲି କିଛି ମନ ଦୁଃଖ କରିବାର ନାହିଁ। ଏଇଟା ଜଷ୍ଟ ଏକ୍ଜାମ୍ ଜଷ୍ଟ ଗୋଟେ, ଏକ୍ଜାମ୍କୁ ଏତେ ଇମ୍ପୋର୍ଟାନ୍ସ ହେବା ଦରକାର ନାହିଁ କି ରେଜଲ୍ଟ ପାଇଁ ଏତେ ଟେନସନ୍ ହେବା ଦରକାର ନାହିଁ। ଆଗକୁ ସେମାନେ ଚେଷ୍ଟା କଲେ ସେମାନେ ବି ଦିନେ ଟପର୍ ହେଇପାରିବେ। ଏତିକି କହୁଛି। Thank you.
Bureau report, Dhanush Express.